ହ୍ୟାଲୋ, ହାଏ, ନମସ୍ତେ, welcome back to new vlog. ଆଜି ହେଉଛି ଗୋଟେ ନୂଆ ଜର୍ଣ୍ଣି, ନୂଆ ସଫର ଟ୍ରେନ୍ରେ ଆପଣମାନଙ୍କ ସହିତ। ବର୍ତ୍ତମାନ ପାଇଁ ଜଲ୍ଦି ଯିବାକୁ ପଡ଼ିବ। ଟ୍ରେନ୍ ବର୍ତ୍ତମାନ ପାଖାପାଖି ବାହାରି ପଡ଼ିଲାଣି ଖୋର୍ଦ୍ଧା ଷ୍ଟେସନରୁ। ବର୍ତ୍ତମାନ ଆମେ ନିରାକାରପୁର ଚଢ଼ିବା ଷ୍ଟେସନରୁ। ଷ୍ଟେସନରେ ଯାଇ କଥାବାର୍ତ୍ତା, ଜଲ୍ଦି ଆସ। ଟିକେଟଟା ବର୍ତ୍ତମାନ ପାଇଁ କଟା ଚାଲିଛି। ଟ୍ରେନ୍ ପାଖାପାଖି ଆସିକି ପହଞ୍ଚିଗଲାଣି ଆମର ପ୍ଲାଟଫର୍ମ ନମ୍ବର 3ରେ। ଯିବା ଏବେ। ବଢ଼ିଆ ଲାଗୁଛି। ଏମିତି ଆଗକୁ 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 ବହୁତ ବହୁତ ଟ୍ରେନ୍ ଜର୍ଣ୍ଣି କରିବାର ଅଛି ବି ମଧ୍ୟ। ଏବେ 4 ତାରିଖରେ ଆମର ଯିବାର ଅଛି ଗୋଟେ 9:45ରେ। ବର୍ତ୍ତମାନ ଆପଣଙ୍କୁ ସେଇଟା ଜଣେଇବି ପଛରେ, ସେଇଟା ଗଲା ଦିନ ହିଁ ଆପଣ ଦେଖିବେ। ତ ତା ଛଡ଼ା ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ସତରେ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିଶ୍ଚୟ, ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣିକୁ ଏନ୍ଜୟେବୁଲ୍ କରିବା। ଟ୍ରେନ୍ ଆକ୍ଚୁଆଲି ଆମର ଥିଲା ପାଖାପାଖି 9:45ରେ, ତ ଆମେ ଟିକେ ଲେଟ୍ ହେଇଗଲା ଘରୁ ବାହାରିଲା ବେଳକୁ। ପାଖାପାଖି ହେଇଗଲା କେତେ, 8:30ରେ ଆମକୁ ଟାଇମ୍ ଟେବୁଲ୍ ଦେଲା, 8:30 ସୁଦ୍ଧା ଆମେ ବାହାରିକି ରେଡ଼ି ହେଇକି ରହିବା। ତ ତାପରେ ଏମିତି ଏପଟ ସେପଟ ଏପଟ ସେପଟ 9ଟା ମଧ୍ୟ ହେଇଗଲା। ତାପରେ ତରବର 9ଟା 9:30 ହେଇଗଲା ଘରୁ ବାହାରିଲା ବେଳକୁ। 9:30 ଆସିକି ପହଞ୍ଚିଲୁ 9:15 ପାଖାପାଖି, ଆଉ 15 ମିନିଟ୍ ଥିଲା ଆମ ହାତରେ। ତ ପାଖାପାଖି ତାପରେ ଟିକେଟ୍ କଲୁ। ଟିକେଟ୍ କରିକି ଆସିକି ସାଙ୍ଗେ ସାଙ୍ଗେ ମାନେ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଡାଇରେକ୍ଟ ଆସିକି ଟ୍ରେନ୍ଟା ଲାଗିଲା, ଟ୍ରେନ୍ ଚଢ଼ିଲୁ। ଏବେ ଜର୍ଣ୍ଣି ଚାଲିଛି। କମ୍ପାର୍ଟମେଣ୍ଟ ତ କେହି ନାହାନ୍ତି, ଭାଇ ଆମର ଶୋଇଛନ୍ତି। ଆଉ ଭାଇ ଧର ଲିପୋ ଏ ପିଲାଟାର ଅଛି ଏକ୍ଜାମ୍, ଇଏ ଏକ୍ଜାମ୍ ଦେବ, ଆମେ ଦୁଇ ଜଣ ଆଇକି ବୁଲିବୁ। ମାନେ କମ୍ପାର୍ଟମେଣ୍ଟ ପୁରା ଏକଦମ ଖାଲି। ଫାଇନାଲି ଆମେ ପହଞ୍ଚିଗଲୁଣୁ ବର୍ତ୍ତମାନ ପାଇଁ ଷ୍ଟେସନରେ ଲାଗିଛି, ବାଲୁଗାଁ ଷ୍ଟେସନ ବର୍ତ୍ତମାନ ଲାଗିଛି ଟ୍ରେନ୍ ବିଶାଖା। ତ ବର୍ତ୍ତମାନ ପାଇଁ କିଛି ସମୟ ମେ ବି 5 ମିନିଟ୍ ବୋଧେ ଏଠି ରଖିବ। ତ ଏଠି ୟା ପରେ ଛାଡ଼ି ସାରିଲା ପରେ ଡାଇରେକ୍ଟ ଷ୍ଟପ୍ ବ୍ରହ୍ମପୁର। ଟିକେ ବାହାରେ ଏଣ୍ଟ୍ରିଟା ଦେଖେଇବା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା। ହଁ। ଗ୍ଲାସଟା ଦେଖିଥିବେ ପୁରା ସଫା ଗାଡ଼ି। ତ ତଥାପି ଏପଟ ସେପଟ ଯାଇକି ଆସିଲା। ବର୍ତ୍ତମାନ ପାଇଁ ଏବେ ଚିଲିକା ଷ୍ଟେସନ କ୍ରସ୍ କରିକି ଆସିଲା। ଆଉ ଟିକେ ଆଗକୁ ଗଲା ପରେ ଆମର ପଡ଼ିବ ଚିଲିକା ହ୍ରଦ। ଫାଇନାଲି ଆମେ ଦେଖିପାରୁଥିବେ ପୁରା।
ଏମିତି ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ହଠାତ୍ ଆମ ନଜରରେ ଆସିଲେ ଏଇ ଗଜାମୁଗ ବିକୁଥିବା ମଉସା।
ୱାଇଡ଼ ଆଙ୍ଗେଲ କରୁଛୁ ତ?
बस ये नजारा देख के मजा ही आ गया। ମଝିରେ ମଝିରେ ଆମ୍ବ କଷିଆ ଅଦାଟା ଟିକେ ପାଟିରେ ପଡ଼ିଯାଉଛି, ତାର ଯୋଉ ସ୍ୱାଦ କି ମନୋରମା। ଏ ପିଲାଟି ସକାଳୁ ଆଇଲାଣି ଆମ ସହିତ, ଖାଲି ଶୋଇ ଶୋଇ ଯାଉଛି। କଣ କହିବୁ ତାକୁ?
ଏବେ ଯୋଉ ଟାଇମ୍ ଅଛି।
ବର୍ତ୍ତମାନ ପାଇଁ ଫାଇନାଲି ଆମେ ବର୍ତ୍ତମାନ ଛତ୍ରପୁର ଷ୍ଟେସନ ବର୍ତ୍ତମାନ ଆମେ କ୍ରସ୍ କଲା ସାଙ୍ଗେ ସାଙ୍ଗେ। ତ ଆଉ ପାଖାପାଖି 5-10 ମିନିଟ୍ ଖଣ୍ଡେ ଲାଗିବ ବ୍ରହ୍ମପୁର ଷ୍ଟେସନ ପହଞ୍ଚିବା ପାଇଁ। ତ ଏକ୍ସାଇଟେଡ଼ ଯଦି ଲାଗୁଛି ମଧ୍ୟ, ୟା ଭିତରେ ସେମିତି କିଛି ଷ୍ଟ୍ରଗଲ୍ ହେଇସାରିଲାଣି ଅଲରେଡ଼ି। ତ ବର୍ତ୍ତମାନ ପାଇଁ ଆଉ 5-10 ମିନିଟ୍ ଲାଗିବ ହାଇଲି ବ୍ରହ୍ମପୁରରେ ପହଞ୍ଚିବା ପାଇଁ। ୟା ଭିତରେ ଆମର ଟିକେ ମୁଗ ବୁଟ ଟିକେ ଖିଆଖିଇ ସରିଯାଇଛି। ଟିକେ ଯିବା, ଭୋକ ତ ଏବେ ଲାଗିନି, ଦେଖିବା କ'ଣ ହେଉଛି। ତ ଚାଲ। ଆସିଥିଲେ ଦହି ନେଇକି।
ମୁଁ ଲଗେଇବି।
ଟେଷ୍ଟ ଠିକ୍ ଠାକ୍ ଅଛି?
ଗୋଟେ ଗ୍ଲାସ୍ 10 ନା କ'ଣ ହେଇଗଲା? 10 ଆଉ ଟିକେ ଦେଇଦେ।
ଭଲ ଲାଗିଲା? ମସ୍ତ ଲାଗିଲା ତ? ମସ୍ତ ଲାଗିଲା। ଫାଇନାଲି ଦହି ପିଆ ସହିତ ସହିତ ଆମର ବ୍ରହ୍ମପୁର ଷ୍ଟେସନ ମଧ୍ୟ ପହଞ୍ଚିଗଲୁ। ଫାଇନାଲି ଫାଷ୍ଟ ଜର୍ଣ୍ଣି ଶେଷ। ଚାଲ ଓହ୍ଲେଇବା ବର୍ତ୍ତମାନ ପାଇଁ। ବର୍ଷା ବି ବହୁତ ଜୋରରେ ହେଉଛି। ବର୍ଷା ଜୋରରେ ବର୍ତ୍ତମାନ ପାଇଁ ଚାଲିଛି, ଦେଖିପାରୁଥିବେ। ଆଉ ଟ୍ରେନ୍ ଜର୍ଣ୍ଣିଟା ବି ବହୁତ ବଢ଼ିଆ ହିଁ ଥିଲା ଆକ୍ଚୁଆଲି। ବର୍ଷା ଏବେ ଜୋରରେ ହେଉଥିଲା, ଜଷ୍ଟ ଛାଡ଼ିଛି, ମୌସମଟା ହାଲକା କ୍ଲିଅର୍ କରିଛି। କ୍ଲିଅର୍ ବି ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ପାଇଁ ଏଇଥିରେ ଯିବା। ଏ ଲିଫ୍ଟରେ ବସିକି ଭାବୁଛି ଆମେ ସେପଟକୁ ପୁରା ଡାଇରେକ୍ଟ ପଳେଇବା, କିନ୍ତୁ ସେ ସେଇଠି ତଳକୁ ଓହ୍ଲୁଛି ବୋଲି ସେ ନିଜେ ଜାଣିପାରୁନି। ତ ନିଶ୍ଚୟ ଚାଲିକି ହିଁ ସେପଟକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ସେପଟେ ଅଛି ପ୍ଲାଟଫର୍ମ, ବାହାରୁ ବାହାରିଲେ ତାପରେ ଯାଇକି ଯାହା କୁଆଡ଼େ ବୁଲିବା। ଏପର୍ଯ୍ୟନ୍ତ ବି ହେଇନି, ତାର 3ଟା ବେଳେ ଅଛି ପରୀକ୍ଷା, ଏକ୍ଜାମ୍ ଅଛି 3ଟା ବେଳେ। ତ 3ଟା ତ ଏବେ ହେଇନି, ପାଖାପାଖି 12ଟା ହେଇଛି। ଆହୁରି 3 ଘଣ୍ଟାର ପ୍ରତୀକ୍ଷା ପାଖାପାଖି। ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଲୁ, ଏଠି ପହଞ୍ଚିଲୁ ବ୍ରହ୍ମପୁର।
ରେଲୱେ ଷ୍ଟେସନ ବାହାରକୁ ବର୍ତ୍ତମାନ ପାଇଁ ଆସିଲୁ। ତ ଏଠୁ ଫାଇନାଲି ଖୋଜୁଛୁ, ବର୍ତ୍ତମାନ ପାଇଁ ଗୋଟେ ଚାବି ଦରକାର। ଲକର୍ ରୁମ୍ରେ କିଛି ଜିନିଷପତ୍ର ରଖିକି ଯାଇଥାନ୍ତୁ ତ ବୁଲିବା ପାଇଁ। ତ ସେମିତି ଚାବି ହିଁ ପାଖାପାଖି ତ ମିଳୁନି ଏବେ ବର୍ତ୍ତମାନ ପାଇଁ। ସେ କହୁଛନ୍ତି, ପଚାରିଲା ପରେ କହିଲେ କି ବାହାରେ କେଉଁଠି ମିଳିବ ଟିକେ। ତ ଏବେ ତ ବାହାରକୁ ଯାଇନୁ, ଦେଖିବା କ'ଣ ହେଉଛି।
ସାଉଥ ଇଣ୍ଡିଆନ୍ ହୋଟେଲ ବହୁତ ଭଲ ଭଲ ହୋଟେଲ ଅଛି, ମାନେ ଯେଉଁଟାକି ଫୁଟପାଥରେ ନମ୍ବର ୱାନ୍ ହୋଟେଲ।
କୋଉଠି କହିଲେ?
ଏ ଆଗରେ ହିଁ ହୋଟେଲ ଅଛି, ବହୁତ ଭଲ ଭଲ ହୋଟେଲ, ମାନେ ଯେଉଁଟାକି ଫୁଟପାଥରେ ତମେ ଠେଲାରେ ଖାଇବ ବି।
ଭଲ ଟେଷ୍ଟ ଲାଗିବ?
ହଁ, ଭଲ ଟେଷ୍ଟ ଲାଗିବ।
ଆମକୁ ମାନେ 5ଟା ଭିତରେ ଭାଇ ବୁଲିକି ଆସିଲା ଭଳିଆ କ'ଣ କ'ଣ ଜାଗା ଅଛି?
5ଟା ଭିତରେ ଆମେ ଗୋପାଳପୁର ତ ତମ ଟାଇମ୍ ପଳେଇବ ଆଉ।
ଗୋପାଳପୁର ଟାଇମ୍ ପଳେଇବ।
ଆମେ ତାରାତାରିଣୀ ଆଉ ଯିବୁନି?
ଆଉ ତାରାତାରିଣୀ ଯାଇପାରିବ?
ନାଇଁ, ତାହେଲେ ଆଉ କେବେ ଟ୍ରିପ୍ କରିବା ସେଟା ଆଉ।
ହୁଁ, ବହୁତ ଭଲ ଜାଗା ଗୋପାଳପୁର ତ ମୁଁ।
ନାଇଁ, ତାରାତାରିଣୀ ତ ଏମିତି ବୁଲିଛୁ।
ତାରାତାରିଣୀ ତମେ ତ ଭୈରବୀ ଯାଇଛ?
ହଁ, ଯାଇଛି।
ଆଉ ଭୈରବୀ ଯାଇଛ।
ପାଖାପାଖି ପ୍ରାୟ ଜାଗା ବୁଲି ଯାଇଛି ଆମର।
100 metre, 200 metre.
Finally bus ମିଳିଯାଇଛି। ପଚାରେ ଏଇଟା ଯାଉଛି ନା ନାହିଁ? ଫାଇନାଲି ବର୍ତ୍ତମାନ ଆମେ ବସ୍ରେ। ଏ ଜାଗା କଭର ଠିଆ ହେଇଗଲା। ବସ୍, ଗୋଟେ ବସ୍। ଏବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ବସ୍ ତ ବସିଥିଲୁ, ବୋରିଂ ଲାଗୁଥିଲା, ତ ଏଠି ବସିଲୁ କିଛି ବସ୍ ଷ୍ଟାଣ୍ଡରେ ବସିକି ତାପରେ ବାହାରିଲୁ ସେଠୁ। ପାଖାପାଖି ବସ୍ ଷ୍ଟାଣ୍ଡରୁ ସମୁଦ୍ର କୂଳ ହେଉଛି ପାଖାପାଖି 1 କିଲୋମିଟର। 1 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଆସିଲା ବେଳକୁ ପାଖାପାଖି ହେଇଗଲାଣି ଅଲରେଡ଼ି। ଦେଖାଯାଉଛି ଆମ ଆଖି ଆଗରେ ହିଁ ଅଛି, ସମୁଦ୍ର କୂଳ ଅଛି, ଦେଖିପାରୁଥିବେ। ତ ଅବିକା ଟାଇମ୍ରେ ମାନେ ବହୁତ ବଢ଼ିଆ ହିଁ ଲାଗୁଛି। ହାଲକା ହାଲକା ପବନ ବାଜୁଛି, ଖରା ମଧ୍ୟ ହେଉଛି, ଗରମ ବି ଏତେ ନାହିଁ, ହାଲକା ଫୁଲକା ଅଛି, ତଥାପି ବହୁତ ଗରମ ଲାଗୁଛି। ଯିବା ତାହେଲେ, ଏନ୍ଜୟ କରିବା ଆଉ ଚାଲ।
ଇଆଡ଼େ କାଇଁ ଯିବା କଣ?
ବୁଲାବୁଲି ସରିଗଲାଣି। ଆକ୍ଚୁଆଲି ଭଏସ୍ଟା କେମିତି ଆସୁଛି ମୁଁ ଏବେ ଜାଣିନି, ଘରେ ତ ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ, ଭଲ ହିଁ ଆସୁଥାଇପାରେ। ତ ଏଠି ବୁଲାବୁଲି ସରିଲା, ଏଠି ଆଉ ବସିଲୁନି, ବେଶୀ ସମୟ ବି ଇଏ କଲୁନି। ପୁଣି ଜଲ୍ଦି ଆମକୁ ଯିବାର ଅଛି, ରିଟର୍ଣ୍ଣ କରିବାର ଅଛି ଷ୍ଟେସନ୍। ତ ୟା ପରେ ଆମେ ଏଇ ସମୁଦ୍ର କୂଳେ କୂଳେ ଚାଲି ଚାଲି ଆସିଲୁ। ଆଗରେ ଅଛି ଆମର ବିଜୁ ପଟ୍ଟନାୟକ ଯେଉଁ ବିଜୁ ଆଡ଼ଭେଞ୍ଚର ପାର୍କ, ଏବେ ଯେଉଁ ନୂଆ ଇନାଗୁରେସନ୍ ହେଇଥିଲା। ଯିବା, ଟିକେ ବୁଲିକି ଆସିବା, ଦେଖିବା ଫାଷ୍ଟ ସେଇଟା ଓପନ୍ ଅଛି ନା ନାହିଁ, ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲି ଚାଲି ଥକିଲା ଭଳିଆ ଲାଗୁଛି। ଆକ୍ଚୁଆଲି ବାଲିରେ ବେଶୀ ସମୟ ଚାଲି ହୁଏନି, ତଥାପି ଚାଲ। ବର୍ତ୍ତମାନ ପାଇଁ ଆମେ ଅଛୁ, ଆସି ପହଞ୍ଚିଗଲା ବିଜୁ ଆଡ଼ଭେଞ୍ଚର ପାର୍କ, ଯେଉଁଟା ପାଖାପାଖି ଏବେ କହୁଥିଲି ପାଖାପାଖି ଅଛି। ଆମେ ସେଇ ପାଖରେ ଆସି ପହଞ୍ଚିଗଲାଣି। ତ ଟିକେଟ୍ ଏଠି କାଉଣ୍ଟର ଅଛି, 10 ଟଙ୍କା ଲେଖା ଟିକେଟ୍ ହେଇଛି। ତ ଟିକେଟ୍ କରିବା ଦୁଇଟା, ଯିବା, କିଛି ସମୟ ବୁଲିବା, ତାପରେ ଆସିବା ଆଉ।
ଯିବା ଏବେ। ଯୋଉ ଉପରକୁ ଯିବୁ, ଛାଟି ହେଇକି ଯିବୁ। ହୁଁ।
Head 300 and swing one pair by 400, single 250.
Swing?
Swing.
Swing का?
Giant swing.
Swing कौन है? कौन सा?
स्विंग ये वाला दो सीटर लगा है ना, दो बैग।
ये क्या मतलब कैसे होगा? मतलब ऊपर जाएगा या?
40 फीट हाइट से ये फ्री फॉल होगा।
ओ,
वन टाइम ड्रॉप होगा, then swing होगा। बाकी air gun, bungee trampoline, bull ride and 150।
cricket का? Cricket 150।
Cricket 150, 3 over.
3 over.
Cricket କ'ଣ କହିଲ? ଆକ୍ଚୁଆଲି ଯେଉଁ ଆଡ଼ଭେଞ୍ଚର କ୍ୟାମ୍ପଟା ଥିଲା, ତ ଏଇଠୁ ଏଇନା ଏମିତି ଯେଉଁ ଅଛି ୱେୟାରଟା, ରୋପ୍ରେ ଫାଷ୍ଟ ଯିବ ତଳକୁ, ସେଠି ଯିବ, ପୁଣି ସେଠି ଯେଉଁ ଟାୱାରଟା ଅଛି ତା ଉପରକୁ ଚଢ଼ି ସାରିଲା ପରେ ପୁଣି ରୋପ୍ରେ ପୁଣି ଏଠି ରିଟର୍ନ କରିବ। ଆକ୍ଚୁଆଲି ବସ୍ ଟାଇମ୍ ବି ହେଇଗଲାଣି, ସାର୍ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଠିକ୍ ସମୟରେ ପହଞ୍ଚି ହେବ ନା ନାହିଁ, ତ ତା ଆଗରୁ ଯିବାକୁ ପଡ଼ିବ। ଚାଲ, ଏବେ ଯିବା ବସ୍ ଷ୍ଟାଣ୍ଡ। ସନ୍ଧ୍ୟା 5ଟା ହେଇଗଲାଣି ଅଲରେଡ଼ି। ତ ଏବେ ଯିବାକୁ ପଡ଼ୁଛି ଆମକୁ ଷ୍ଟେସନ୍। ୱେଟ୍ କିଛି ସମୟ ୱେଟ୍ କରିବା ପରେ ବସ୍ ଏବେ ଜଷ୍ଟ ଛାଡ଼ିଲା। ତ ଏଠୁ ପାଖାପାଖି 20 କିଲୋମିଟର ପାଖାପାଖି ହେବ। ତ ବସ୍ ତ ବର୍ତ୍ତମାନ ଆମେ ବସିଛୁ, ସେତେ ଭିଡ଼ ନାହିଁ, କିନ୍ତୁ ସନ୍ଧ୍ୟା ସମୟ ହେଇଗଲାଣି। ଚାଲ ଯିବା ଆଉ। ଫାଇନାଲି ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଆମ ଜଙ୍କସନ୍ ଷ୍ଟେସନ୍ ନିରାକାରପୁର। ବର୍ତ୍ତମାନ ପାଇଁ ରାତି ହେଲାଣି 9ଟା ସମୟ ପାଖାପାଖି ହେଇଗଲାଣି। ଘରେ ବ୍ୟସ୍ତ ହେଲିଣି, ଘରକୁ ତ ନିଶ୍ଚୟ ଯିବାର। ଆଶା କରୁଛି ଆପଣ ମୋ ଭିଡ଼ିଓ ପ୍ରଥମ ଶେଷ ଯାଏଁ ନିଶ୍ଚୟ। ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କେବେ ବି। ଚାଲ।
Music.